ନମସ୍କାର। ମହିଳାମାନଙ୍କ ସଂଘର୍ଷ ଓ ସଫଳତା ତଥା ସେମାନଙ୍କ କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆପଣଙ୍କ ରାସ୍ତାରେ ଯେତେ ବାଧାବିଘ୍ନ ଥାଉ ନା କାହିଁକି, ଯଦି କିଛି କରିପାରିବାର ଲକ୍ଷ୍ୟ ରଖି ଆଗକୁ ବଢ଼ୁଛନ୍ତି, ସଫଳତା ପାଇବା ନିଶ୍ଚିତ। ଏଭଳି ସଫଳତା ପାଇଁ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସେ ନିଜେ। ନିଜ ବ୍ୟକ୍ତିଗତ ଜୀବନରେ ସେ ଖୁବ୍ କଷ୍ଟ ପାଇବି ତାକୁ ଚ୍ୟାଲେଞ୍ଜ ଭାବେ ନେଇ ବଢ଼ି ଚାଲିଲେ ଆଗକୁ। ଆଉ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରାରେ ଅନେକ ମହିଳାଙ୍କ ପାଇଁ କାଢ଼ିଲେ ରୋଜଗାରର ବାଟ। ତାହେଲେ ଆଜି ଆସନ୍ତୁ ସ୍ୱୟଂସିଦ୍ଧାରେ ଆଲୋଚନା କରିବା ସେଇ ମହିଳା ଜୟନ୍ତୀ ଏକାଙ୍କ ବିଷୟରେ, ଯିଏ ସବୁ ବାଧାବିଘ୍ନକୁ ଅତିକ୍ରମ କରି ସଫଳତାର ସ୍ୱାଦ ତ ଚାଖିଲେ, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ପାଇଲେ ପ୍ରଶଂସା। ଆସନ୍ତୁ ଆଲୋଚନା କରିବା ଜୟନ୍ତୀଙ୍କ ଜୟପଥର କାହାଣୀ। ଅନ୍ୟର ସାହାରା ନେଇ ଚାଲୁଥିବା ମଣିଷ ଏବେ ଅନ୍ୟମାନଙ୍କୁ ଚାଲିବା ପାଇଁ ଦେଖାଇଛନ୍ତି ବାଟ। ଶହ ଶହ ମହିଳାଙ୍କ ପାଇଁ ପାଲଟିଛନ୍ତି ପଥ ପ୍ରଦର୍ଶକ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବାହାରି ଦିଲ୍ଲୀ ଦରବାରରେ କମାଇଛନ୍ତି ନିଜର ନାଁ, ପାଇଛନ୍ତି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଆଜ୍ଞା ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାର ସେହି ସଫଳ ମହିଳା ଜୟନ୍ତୀ ଏକାଙ୍କ କଥା, ଯିଏ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ଗାଁ, ଯେଉଁଠି ଜୟନ୍ତୀ ଏକାଙ୍କ ଘର। ପଡ଼ୋଶୀଙ୍କ କହିବା କଥା, ପିଲାବେଳେ ଥିଲେ ପକ୍ଷାଘାତର ଶିକାର, ତା ସହ ପରିବାରରେ ଆର୍ଥିକ ଅଭାବ। ଖୁବ୍ ସଂଘର୍ଷମୟ ଥିଲା ତାଙ୍କ ଜୀବନ କାହାଣୀ। କିନ୍ତୁ ଜୀବନର ଚଲାପଥରେ ହାର ନ ମାନି ସେ ବଢ଼ିଲେ ଆଗକୁ। ଆଉ ତାଙ୍କୁ ଏ କ୍ଷେତ୍ରରେ ସହାୟତା ମିଳିଲା ମିଶନ ଶକ୍ତିରୁ। 2001 ମସିହାରେ ସେ ଗଠନ କଲେ ସ୍ୱୟଂ ସହାୟିକା ଗୋଷ୍ଠୀ କଲ୍ୟାଣୀ। ଆରମ୍ଭରୁ ମାତ୍ର 10 ଜଣ ସଦସ୍ୟଙ୍କୁ ନେଇ ସେ ଗୋଟିଏ ସ୍କୁଲରେ ମିଡ୍ ଡେ ମିଲ୍ର ସେବା ପ୍ରଦାନ କଲେ। ଆଉ ସେବେଠୁ ପଛକୁ ଚାହିଁ ନାହାନ୍ତି ଜୟନ୍ତୀ। କିଛି କରିବାର ନିଶା ତାଙ୍କୁ ଧୀରେ ଧୀରେ ବଢ଼େଇ ଚାଲିଲା ଆଗକୁ ଆଗକୁ। 2006 ବେଳକୁ ଦୁଇଟି ସ୍କୁଲରେ ଯୋଗାଇଲେ ମିଡ୍ ଡେ ମିଲ୍। 2007ରେ ଏହି ଗ୍ରୁପ୍ ଧାନ କିଣା ପ୍ରକ୍ରିୟାରେ ହେଲେ ସାମିଲ। ତାଙ୍କର ଏହି ଅଦମ୍ୟ ଇଚ୍ଛା ଶକ୍ତି ତାଙ୍କୁ ସମସ୍ତଙ୍କ ପାଖରେ କଲା ପରିଚିତ। 2008 ମସିହାରେ ସେ ବାଲିଶଙ୍କରାରେ ମେଳାରେ ଯୋଗଦେଲେ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଖୁସି ହୋଇ ତାଙ୍କୁ ବେଷ୍ଟ ମହିଳା ଏସ୍ଏଚ୍ଜି ଲିଡର ଭାବେ ପୁରସ୍କୃତ କଲେ। ବାଲିଶଙ୍କରାର ଜୟନ୍ତୀ ତାପରେ ପହଞ୍ଚିଥିଲେ ଦିଲ୍ଲୀରେ। କଲ୍ୟାଣୀ ଗ୍ରୁପକୁ ନେଇ ପରିଚିତ କରାଇଲେ ଦିଲ୍ଲୀ ଦରବାରରେ। ଦିନେ ଅନ୍ୟର ସାହାରା ନେଇ ଚାଲୁଥିବା ଏହି ମହିଳା ଏବେ ଅନ୍ୟ ଲୋକଙ୍କୁ ଚାଲିବାର ବାଟ ଦେଖାଉଛନ୍ତି। ଶହ ଶହ ମହିଳାଙ୍କୁ ଯୋଗାଇଛନ୍ତି ବଞ୍ଚିବାର ରାହା। ପାଲଟିଛନ୍ତି ସେଇ ମହିଳାଙ୍କ ପାଇଁ ପ୍ରେରଣା, ଯେଉଁମାନେ ଜୀବନର ଚଲାପଥରେ ହାରି ଯାଉଛନ୍ତି। ନିଜ ପରିସ୍ଥିତିକୁ ଖାତିର ନ କରି ସାହସ ବାନ୍ଧି ଏବେ ଜୟନ୍ତୀ ବାଲିଶଙ୍କରା ନୁହେଁ, ଆଖପାଖ ଅଞ୍ଚଳରେ ବି ଖୁବ୍ ପରିଚିତ। ମାତ୍ର କିଛି ଟଙ୍କାରୁ ଆରମ୍ଭ କରିଥିବା ଗ୍ରୁପ୍ ଏବେ ରୋଜଗାର କରୁଛି କୋଟିଏ ଟଙ୍କାରୁ ଅଧିକ। ଏବେ ବାଲିଶଙ୍କରା ବ୍ଲକରେ ଛତୁଆ, ମଧ୍ୟାହ୍ନ ଭୋଜନ, ଏଲ୍ପିଜି ବିତରଣ ସହ ପନିପରିବା ଯୋଗାଣ ଓ ଇଟା ଭାଟି ଆଦି ବ୍ୟବସାୟ କରୁଛି ଜୟନ୍ତୀଙ୍କ କଲ୍ୟାଣୀ ଏସ୍ଏଚ୍ଜି। ଭାଗ୍ୟ ସିନା ତାଙ୍କୁ ପାଠପଢ଼ାରୁ ବଞ୍ଚିତ ରଖିଲା, ହେଲେ ସେ ଏବେ ଅନେକଙ୍କ ପରିବାର କୁଳ ଦୀପକଙ୍କ ଭବିଷ୍ୟତ କରିଛନ୍ତି ଉଜ୍ଜ୍ୱଳମୟ। ଏସ୍ଏଚ୍ଜିରେ କାମ କରୁଥିବା ସଦସ୍ୟଙ୍କ ଜୀବନ ବୀମା, ବ୍ୟକ୍ତିଗତ ଋଣ ଓ ବିବାହ ସମୟରେ 50,000 ଟଙ୍କାର ଆର୍ଥିକ ସହାୟତା ବ୍ୟବସ୍ଥା କରିଛନ୍ତି ଜୟନ୍ତୀ। କଲ୍ୟାଣୀରେ କାର୍ଯ୍ୟରତ ମହିଳାଙ୍କ ପାରିବାରିକ ଓ ସାମାଜିକ ଜୀବନକୁ ନୂଆ ଦିଗ ଦେଖାଇଛି ବୋଲି କୁହନ୍ତି ସ୍ୱୟଂ ସହାୟିକା ଜୟନ୍ତୀ ଏକା। ସତରେ ସେ ସିନା ଦୁନିଆକୁ ଆସିଛନ୍ତି ଏକା, କିନ୍ତୁ ସମାଜକୁ ଦେଖାଇଛନ୍ତି ସାମଗ୍ରିକ ବିକାଶର ବହ୍ନି ଓ ଅପାର ନାରୀ ଶକ୍ତି।
ଜୟନ୍ତୀ ଏକାଙ୍କ ସେ ସଂଘର୍ଷମୟ ସଫଳତାର କାହାଣୀ ସହିତ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅତିଥି ଅଛନ୍ତି ଡକ୍ଟର ରୀନା ରାଉତରାୟ ଅଛନ୍ତି, ଅଧ୍ୟକ୍ଷା ମହିଳା ଆତ୍ମନିର୍ଭର ଅଭିଯାନର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଏବଂ ତାଙ୍କ ସଂଘର୍ଷ, ସଫଳତା ଏବଂ ତାଙ୍କ ଭଳି ଅନେକ ମହିଳାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। କିନ୍ତୁ ପ୍ରଥମେ ତାଙ୍କ ସହିତ ବାଲିଶଙ୍କାରା ଗାଁରୁ ବାହାରି ସେ ଯେଉଁ ଆଜି ସବୁଠି ନିଜର ପରିଚୟ ସୃଷ୍ଟି କରିଛନ୍ତି ଏ ଜୟନ୍ତୀ, ତାଙ୍କ ସଫଳତାର କାହାଣୀ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ସଫଳତାର କାହାଣୀ। ଏବଂ ତାଙ୍କ ସହିତ ଏ ନେଇ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସା। କ'ଣ କହୁଛନ୍ତି ଏ ଜୟନ୍ତୀ, ଆସନ୍ତୁ ଦେଖିବା।
ଆମେ ଜଣେ ଏମିତି ମହିଳାଙ୍କ କଥା କହୁଛୁ, ନିଜେ ଭିନ୍ନକ୍ଷମ ହୋଇ ପରର ଆଶ୍ରା ନକରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଲୋକଙ୍କୁ ରୋଜଗାରର ପନ୍ଥା ଦେଖାଇଛନ୍ତି। ତ ବର୍ତ୍ତମାନ ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଜୟନ୍ତୀ ଏକା ମ୍ୟାଡ଼ାମଙ୍କ କଥା କହୁଛୁ। ସେ ଆମ ସାଙ୍ଗରେ ଅଛନ୍ତି। ସେ ନିଜେ କେମିତି ସ୍ୱାବଲମ୍ବୀ ହେଲେ ଓ ଅନ୍ୟମାନଙ୍କୁ କିପରି ରୋଜଗାରର ପନ୍ଥା ଦେଖାଇଲେ, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ପିଲାଦିନେ ଆପଣ ପକ୍ଷାଘାତ ରୋଗରେ ପୀଡ଼ିତ ହେଇଥିଲେ। ଦିନେ କହୁଥିଲେ କି ଅଲଗା ଲୋକଙ୍କ ହାତ ଧରିକି ଚାଲିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଅନ୍ୟମାନଙ୍କୁ ରୋଜଗାର ପନ୍ଥା ଦେଖାଉଛନ୍ତି। କେମିତି ଥିଲା ପୁରା ବାଟଟା, କେମିତି ଥିଲା?
ସାର୍, ଏଇଟା ମୁଁ ଛୋଟବେଳେ, ତ ମୋ ଗୋଡ଼ଟା ଠିକ୍ ଥିଲା। ଯେତେବେଳେ ଦ୍ୱିତୀୟ କ୍ଲାସ୍ ଗଲି, ସେତେବେଳେ ମୋ ଗୋଡ଼କୁ ବାତ ଘିଚିଦେଲା, ଯେଉଁଟାକି କଟକ ଭୁବନେଶ୍ୱର ଲୋକମାନେ ଶୁଣିଥିଲେ 2018ରେ ବାଘ ଘିଚି ଦେଇଥିଲା, ବାଘ ସହିତ ଲଢ଼େଇ କଲା କହିଥିଲେ, କିନ୍ତୁ ସେଟା ନୁହଁ, ବାତ ଘିଚିଥିଲା। ସେଟା ମୋ ଗୋଡ଼ଟା ପୁରା ମାନେ ବଙ୍କା ହେଇଯାଇଥିଲା। ଏବେ ବି ଟିକେ ବଙ୍କା ଅଛି। ଆଉ ସେଟା ମେଡ଼ିକାଲରେ ଠିକ୍ ହେଇଗଲି ଆଉ ପୁଣି ପାଠ ପଢ଼ିଲି ଆଉ +2 ଯାଏ ପଢ଼ିଲି। +2 ଫେଲ୍ ହେଇଛି, ପାସ୍ କରିପାରିଲିନି। ତାପରେ ମୁଁ ସାମାନ୍ୟ ଛୋଟିଆ ଗୋଟେ ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିଥିଲି, ଚାକିରି ଗୋଟେ କରିବି ବୋଲି, କିନ୍ତୁ ସେଟା ହେଇପାରିଲାନି, ଅନ୍ୟମାନେ ପାଇଗଲେ। ଆଉ ମୁଁ ମୋ ବାଟ ନାହିଁ ରୋଜଗାର କରିବା ପାଇଁ। ତାପରେ ସେଇ ସମୟରେ ହିଁ ମୋର ମାନେ ପରିବାର ଘରଟିଏ ହେଇଗଲା। ହେଲେ କେମିତି କରିବି? ବିଲକୁ ବି ଯାଉଥିଲି ମୁଁ ଫଲା ରୋଇବାକୁ, ତାପରେ ବିଭିନ୍ନ କାମ କରୁଥିଲି। କେମିତି ଗୋଟେ ପଶିଗଲା କି ସେତେବେଳେ 2001 ମସିହାରେ ମିଶନ ଶକ୍ତି ଆସିଲା ଆମ ଓଡ଼ିଶାରେ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଏରେ ନେତୃତ୍ୱରେ ଆସିଗଲା। ସେଇଟା ଶୁଣିଲୁ ଯେମିତି ICDSର ସୁପରଭାଇଜର, CDPO ମାନେ ଗାଁ ଗାଁ ବୁଲିକି ମହିଳାମାନଙ୍କୁ ଡକେଇକି ସେମାନେ ମିଟିଂ କରୁଥିଲେ, ଗ୍ରୁପ୍ ଗଠନ କର ବୋଲି। ହେଲେ ସେଇଟା ମୁଁ ବି ଯାଇଥିଲି ଅଙ୍ଗନବାଡ଼ିକୁ। ତାପରେ ସେଠି ଦେଖିଲି, ଶୁଣିଲି। ତାପରେ କେମିତି ମନ ଇଚ୍ଛା ହେଲା, କେତେ ଜଣ ମହିଳାଙ୍କୁ ନେଇ ମୁଁ ଗଠନ କଲି ଗ୍ରୁପଟିଏ। ଗ୍ରୁପଟେ ଗଠନ କରିବା ବହୁତ କଷ୍ଟ। କିଛି ବର୍ଷ ଗଲା, ତାପରେ ଆମ ଭିତରେ ମାନେ ମାଇକ୍ରୋ ଫାଇନାନ୍ସ ଆଣିଥିଲୁ, ସେଇ କାମକୁ ନେଇ, ସେଇ ଟଙ୍କାକୁ ନେଇକି ଆମର ଭିତରେ ଝଗଡ଼ା ବି ହେଇଗଲା। ତାପରେ କିଛି ଜଣ ସୁଝିଲେନି, ଦୁଇ ଜଣ ନା ତିନି ଜଣ ସୁଝିଲେନି ସେ ଟଙ୍କା, ଆଉ ସେମାନେ ଗ୍ରୁପରୁ ବାହାରିଗଲେ। ତାପରେ କ'ଣ କରିବୁ କ'ଣ କରିବୁ, ବ୍ୟାଙ୍କ ମ୍ୟାନେଜରକୁ ବୁଝିଲୁ। ସେ ଆମକୁ କହିଲେ କି ତମ ଯେଉଁ ଜମା କଥା, ଜମା ଟଙ୍କା ଦେଉଛ, ସେଥିରୁ ସୁଝି ଦିଅ, ଆଉ ମୁଁ ପୁଣି ଟଙ୍କା ଦେବି ତମକୁ, ସେଥିରେ ତମେ ରୋଜଗାର କରିକି କିଛି ଟଙ୍କା ସୁଝିଦେବ ବୋଲି କହିଲେ। ଆମେ ସେତେବେଳେ 20 ଟଙ୍କା ମାସିକ ଜମା ଦେଉଥିଲୁ ଆଉ ସେମିତି କଲୁ। ପ୍ରଥମେ ତ 10,000 ଆଣିଥିଲୁ। ତାପରେ ଦ୍ୱିତୀୟ ଆମକୁ ଦେଲେ 50,000 ଟଙ୍କା ଲୋନ୍। ସେଟା ବି କିଛି ଧାନ କିଣିକି ଆମେ ବ୍ୟବସାୟ କରୁଥିଲୁ, ସେଇଟା ସୁଝିଦେଲୁ। ତାପରେ ପୁଣି ଲକ୍ଷେ ଟଙ୍କା ଦେଲେ। ଏମିତି ବ୍ୟାଙ୍କ ତ କିସ୍ତି ପରେ କିସ୍ତି ଦିଅନ୍ତି, ମୂଳ ସୁଧ ସୁଝିଦେଲେ, ସେମିତି କଲୁ। ତାପରେ 2004 ମସିହାରେ ମିଡ଼ ଡେ ମିଲ୍ ଆସିଲା ଯେଉଁ ସ୍କୁଲମାନଙ୍କରେ, ସେଟା ଆମେ ଗୋଟିଏ ସ୍କୁଲ ବ୍ଲକ କଲୋନୀ ଆମର ବାଲିଶଙ୍କରାର ସ୍କୁଲଟା ଆମକୁ ଦିଆହେଲା। ସେଟା ଆମେ ବହୁତ ଭଲ ଭାବରେ କଲୁ। ଆମେ 5000 ଟଙ୍କା ସିକ୍ୟୁରିଟି ଦେଇକି ସେଟା ନେଲୁ ଆଉ ଏବେ ଯାଇ ବି ସେଟା ସୁରୁଖୁରୁରେ ଚାଲିଛି। ଆଉ ଏବେ ତ ଲକଡାଉନରେ 2 ବର୍ଷ ରହିଯାଇଛି। ସେଟା ଆମେ ଏବେ ଚାଉଳ ଆଉ ଟଙ୍କା ବାଣ୍ଟୁଛୁ ଛୁଆମାନଙ୍କୁ। ଆଉ 2006 ମସିହାରେ ବଡ଼ ସ୍କୁଲକୁ ଆସିଲା ମିଡ଼ ଡେ ମିଲ୍। ଆମ ପାଖରେ ଅଛି ବାଲିଶଙ୍କରା ଗାର୍ଲସ ହାଇସ୍କୁଲ ଆଉ ହାଇସ୍କୁଲ ଗୋଟେ ଅଛି ବଏଜ୍ ହାଇସ୍କୁଲ। ଦୁଇଟା ଯାକ ସ୍କୁଲକୁ ଆମକୁ ଦିଆହେଲା। କେମିତି ପାଇଲୁ? ଆହୁରି SHG ବି ଥିଲେ, କିନ୍ତୁ କେହି ନେବା ପାଇଁ ଇଚ୍ଛା କଲେନି। ଆଉ BDO ଆସିକି ଆମକୁ ରିକ୍ୱେଷ୍ଟ କଲେ, ଦୁଇଟା ଯାକ ସ୍କୁଲ ତମେ ନେଇଯାଅ, ନହେଲେ ଆମକୁ କଲେକ୍ଟର ମାନେ ଗାଲି ଦେଉଛନ୍ତି କହିଲେ। ହେଲେ ଆମେ କ'ଣ କରିବୁ? ମେମ୍ବରମାନଙ୍କୁ କହିଲୁ, ଦେଖ, ତମେ ନିଜେ ରୋଷେଇ କରିବ ଯାଇକି ଆଉ ତାହେଲେ ଆମେ ନେବା, ହଁ କରିବ ଯଦି ହେଲେ ନେବୁ, ନହେଲେ ନାହିଁ କହିଲି। ହେଲେ ଆମ ମେମ୍ବର ମାନେ ରାଜି ହେଇଗଲେ। ଏବେ ବି ସେମାନେ ରୋଷେଇଆ ଅଛନ୍ତି, ହାଇସ୍କୁଲରେ 2 ଜଣ ଆଉ ଗାର୍ଲସ ହାଇସ୍କୁଲରେ 2 ଜଣ।
2001ରୁ 2021 ଲମ୍ବା ଯାତ୍ରା, କେମିତି ସଂଘର୍ଷ କରିଛନ୍ତି ଆଉ ସଫଳତା କେମିତି ପାଇଛନ୍ତି?
2001ରୁ 2021 ଏବେ ହେଉଛି। ଯେମିତି ମୁଁ 2018ରେ ମେକ୍ ଇନ୍ ଓଡ଼ିଶାରେ ମୋତେ ପଚାରିଥିଲେ କି ତୁମର ଆଗ ସ୍ୱପ୍ନ କ'ଣ, ମୁଁ କହିଥିଲି କଲ୍ୟାଣୀ ଆଣ୍ଡ କଲ୍ୟାଣୀ ବସ୍ ଚଲେଇବି, ତାପରେ ଫ୍ଲାଇଟ୍ରେ ବସିବା ଆମର ସ୍ୱପ୍ନ ଥିଲା ବୋଲି। କିନ୍ତୁ ସେଟା ସ୍ୱପ୍ନ ଆମର ହେଇଗଲା ପୁରା। ବସ୍ କଥା କହୁନି, ଫ୍ଲାଇଟ୍ ଆମ ମେମ୍ବର ମାନେ 8 ଜଣ ଯାଇଥିଲୁ ଝାରସୁଗୁଡ଼ାଠୁ ଦିଲ୍ଲୀ, ତାପରେ ଦିଲ୍ଲୀରୁ ପୁଣି ଫ୍ଲାଇଟ୍ରେ ଆସିଥିଲୁ। ସେଟା ବହୁତ ଆମ ମେମ୍ବର ମାନେ ବି ଭାରି ଖୁସି ହେଲେ, ବହୁତ ଭଲ ଲାଗିଲା ଉଡ଼ିବା ପାଇଁ। ଆମକୁ କେବେ ଜୀବନରେ ତ ଉଡ଼ିବୁ ବୋଲି ଭାବିନଥିଲୁ, SHG କରିନଥିଲେ ଆମେ କେବେ ବି ଉଡ଼ି ବି ପାରିନଥାନ୍ତୁ। ସେଟା ବି ଆମର ଗୋଟେ ବଡ଼ ସଫଳତାର କଥା। ଆଉ
ଯେତେବେଳେ 2001ରେ ମିଶନ ଶକ୍ତିରେ ଯୋଡ଼ି ହେଇଥିଲେ, ସେତେବେଳେ ପରିବାର ଲୋକ, ବାହାର ଲୋକଙ୍କର କେତେ ସହଯୋଗ ମିଳିଥିଲା?
ଦେଖନ୍ତୁ ସାର୍, ମାନେ ଯେତେବେଳେ ଆମେ ମିଶନ ଶକ୍ତିରେ ଯୋଡ଼ିଥିଲୁ, ପରିବାରର ସାହାଯ୍ୟ ନହେଲେ ଆମେ କିଛି କାମ କରିପାରିବୁନି। କାହିଁକି ନା କାମ କଲେ ମାନେ ଦରକାର ପଡ଼ିଲେ ଘର କାମ ଛାଡ଼ିକି ବି ବାହାରକୁ ଯିବା ପାଇଁ ପଡ଼ିଥାଏ। ଯଦି ପରିବାର ସେଥିରେ ଗାଲି ଗୁଲଜ କଲେ ତ ଗୋଟେ ମହିଳା କାମ କରିପାରିବନି କିଛି। ମିଶନ ଶକ୍ତିର ଯେଉଁ କାମ ସବୁ ନିଅନ୍ତି, SHG ମାନଙ୍କୁ ଦିଆଯାଏ, ପରିବାରର ନିତାନ୍ତ ସାହାଯ୍ୟ ଆବଶ୍ୟକ ଅଛି ଏଥିରେ।
ସୁନ୍ଦରଗଡ଼ରୁ ଦିଲ୍ଲୀ ଯାତ୍ରା, ସେଠାରେ ମେଲା, କେମିତି ଅନୁଭୂତି ଥିଲା?
ବହୁତ ମାନେ ସେଥିର ଆନନ୍ଦ ଆଉ ମାନେ କହି ହେବନି ସାର୍, ବହୁତ ଖୁସି ଲାଗୁଥିଲା। ଆଉ ଦିଲ୍ଲୀ ବି ଦେଖିନଥିଲୁ, ଦିଲ୍ଲୀ ଦେଖିକି ଆସିଲୁ। ଆମ ମେମ୍ବର ମାନେ ସେଠି ଜିନିଷପତ୍ର ନେଇଥିଲେ, ବିକ୍ରି କଲେ, ବୁଲିଲୁ। ଆଗ୍ରା କ'ଣ କ'ଣ ଦିଲ୍ଲୀରେ ସବୁ ଅଛି, ସବୁ ଜାଗା ଆମେ ବୁଲିକି ଆସିଲୁ।
2008ରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼ ପାଇଥିଲେ, କେମିତି ରହିଥିଲା ଅନୁଭୂତି?
2008ରେ ମୋତେ ମାନେ ବେଷ୍ଟ ଇନ୍ SHG leader ବୋଲି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ଭୁଲି ଯାଇଥିବେ ସେଇଟା, କିନ୍ତୁ ମୁଁ ମନେ ରଖିଛି। ସେଇଟା ବହୁତ ଖୁସି ଲାଗିଲା। ମୁଁ ଜାଣିନଥିଲି ଯେ ମୋତେ ଗୋଟେ ଆୱାର୍ଡ଼ ଦେବେ। କପ୍ ଗୋଟେ ଦେଲେ ବି ବହୁତ ଖୁସିର କଥା, ଭାରି ଖୁସି ଲାଗିଥିଲା।
ଏବେ ମିଶନ ଶକ୍ତି ଚାରିଆଡ଼େ, ଆଗରେ ଲକ୍ଷ୍ୟ କ'ଣ ଅଛି?
ମିଶନ ଶକ୍ତି ଚାରିଆଡ଼େ ଏବେ ବିଛେଇ ଗଲା। ମାନେ ଯଦି ମିଶନ ଶକ୍ତି ଚାହିଁବ ସବୁ ମହିଳାମାନଙ୍କୁ ଗୋଟେ ଗୋଟେ କାମ ଦେବ, ସମସ୍ତେ ମାନେ ଅନ୍ୟ ଆଗରେ ଆଉ ହାତ ପତିବେନି। ପ୍ରାୟ ସବୁ ବ୍ଲକରେ ମିଶନ ଶକ୍ତି 25 ଲକ୍ଷ ଲେଖାଏଁ ଟଙ୍କା ଦେଇଛି। ସେଟା ମାନେ ଅଳ୍ପ ସୁଧରେ, ସାଙ୍ଗେ ସାଙ୍ଗେ କାହାକୁ ଏମର୍ଜେନ୍ସି ପଡ଼ିଗଲା, ଗୋଟେ SHG 50,000 ଲେଖାଏଁ ନେଇପାରିବ। ଯଦି ଗୋଟେ ମାଆର 50,000 ଦରକାର ହେଉଛି, SHG ନାଁରେ 50,000 ନେଇ ଆସିବ, ତାଙ୍କୁ ସାହାଯ୍ୟ ଦେଇପାରିବ। ସେ କେଉଁ ବ୍ଲକ 3%, କେଉଁ ବ୍ଲକ 5% ଏମିତି ରଖିଛି। କିନ୍ତୁ ବ୍ୟାଙ୍କ କିନ୍ତୁ ବିନା ସୁଧରେ ମିଶନ ଶକ୍ତି ମାନେ 3 ଲକ୍ଷ ଯାଏ ଟଙ୍କା ଦଉଛନ୍ତି।
ତ ଏଇ ଯେଉଁ ସଫଳତା ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଏଇଟାର ସଫଳତାର ଇଏ ତ ମାନେ ଧନ୍ୟବାଦର ପାତ୍ର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ଆଉ କାହାକୁ କହିବା? ଆଉ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ସୁଜାତା କାର୍ତ୍ତିକେୟନ, ସେ ଯେହେତୁ ମିଶନ ଶକ୍ତିର ସବୁ କିଛି, ସେ ହିଁ ମାନେ ସୁଜାତା କାର୍ତ୍ତିକେୟନ ପ୍ଲସ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ ଜଣ ହିଁ ଧନ୍ୟବାଦର ପାତ୍ର।
ବର୍ତ୍ତମାନ ମହିଳାଙ୍କ ପାଇଁ ଆପଣ ପ୍ରେରଣା ସାଜିଛନ୍ତି, କ'ଣ ବାର୍ତ୍ତା ଦେବେ ମହିଳାଙ୍କୁ?
ମହିଳାମାନେ ଦେଖନ୍ତୁ ସାର୍, ମାନେ ଯେତେବେଳେ ସୁନ୍ଦର ଆମ ଏଇ 2021ରେ ମୁଖ୍ୟମନ୍ତ୍ରୀ ଆସିଥିଲେ ରାଉରକେଲା, ସେତେବେଳେ ସେ ଏତେ ବଡ଼ ଓଡ଼ିଶାରେ ଯାହା ହଉ ଜୟନ୍ତୀ ଏକ୍କାକୁ ମନେ ରଖିଛନ୍ତି, ସେଇଟା ବଡ଼ କଥା। ମାନେ ସମସ୍ତେ ଶୁଣିଲେ ପଶ୍ଚିମ ଓଡ଼ିଶାର ମହିଳା, ଆଦିବାସୀ ମହିଳା ଜୟନ୍ତୀ ଏକ୍କାଙ୍କ ଭଳିଆ ସମସ୍ତେ କାମ କର, ସଫଳତା ପାଅ ବୋଲି ସେ ବି ସବୁଠାରେ ବୋଧେ କହନ୍ତି। ସେ ଏମିତି କହିଥିଲେ ରାଉରକେଲାରେ। ସେଥିପାଇଁ ସବୁ ମହିଳା ସ୍ୱାବଲମ୍ବୀ ହୁଅନ୍ତୁ, କିଛି କିଛି କାମ କରନ୍ତୁ, ଖାଲି ବ୍ୟାଙ୍କରୁ ଋଣ ଆଣିଲେ ହେବନି। ଏବେ ସରକାର କି ମିଶନ ଶକ୍ତି ଏମିତି କରିଦେଇଛି, ସବୁ କ୍ଷେତ୍ରରେ OLM ଅଛି, ମାନେ ଓଡ଼ିଶା ଲାଇଭଲିହୁଡ଼ ମିଶନ, ସେଥିରେ ଜିପି ଲେବଲରେ 25 ଲକ୍ଷ ଲେଖାଏଁ ଦେଇଦେଇଛି ମହିଳାମାନଙ୍କୁ, ସେଠୁ ବି ଲୋନ୍ ଆଣିପାରିବେ। ମିଶନ ଶକ୍ତି ବ୍ଲକ ଲେବଲରେ ଅଛି, ସେଠୁ ବି ଲୋନ୍ ନେଇ ଉଠେଇ ପାରିବେ। ବ୍ୟାଙ୍କରୁ ବି, ମାନେ ବ୍ୟାଙ୍କ ମନା କରୁନି SHG ମାନଙ୍କୁ ଲୋନ୍ ନେବା ପାଇଁ। ମାନେ ତିନି ଦିଗରୁ ଟଙ୍କା ଆଣିକି ବି ସେମାନେ କିଛି ବ୍ୟବସାୟ କରିପାରିବେ। ନିଜ ସ୍ୱାମୀ ପାଖରେ ବି ସେମାନେ ହାତ ପତେଇ ପାରିବେନି। ଏବେ ମହିଳାମାନେ ଚାହିଁଲେ, ମାନେ ସମସ୍ତେ କାମ କରନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ଆଉ ସବୁ ପରିବାରର ନିଜ ଛୁଆ ପିଲାମାନଙ୍କୁ ମାନେ ପାଠ ପଢ଼େଇ ଭଲ ମଣିଷ କରନ୍ତୁ। ଏଇଟା ହିଁ ମୋର ମହିଳାମାନଙ୍କୁ ପ୍ରେରଣା ଦେଉଛି।
ଆପଣମାନେ ଶୁଣୁଥିଲେ ଜୟନ୍ତୀ ଏକାଙ୍କ କାହାଣୀ। ସେଇ ଜୟନ୍ତୀ ଏକା ଯିଏକି 2001 ମସିହାରୁ ନିଜର ସଂଘର୍ଷ ତ ସେ ଛୋଟବେଳୁ ଆରମ୍ଭ କରିଛନ୍ତି, କିନ୍ତୁ 2001 ମସିହାରୁ ସେ ସ୍ୱାବଲମ୍ବୀ ହେବାର ବାଟ ଆପଣେଇଲେ ଏବଂ ତାଙ୍କର ବାର୍ତ୍ତା ହେଲା କି ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ କାମ କରନ୍ତୁ। ଆଲୋଚନା କରିବା ଡକ୍ଟର ମ୍ୟାଡାମ, ଯେତେବେଳେ ଆମେ ଦେଖିଲେ ବର୍ତ୍ତମାନ ଜଣଙ୍କ ସଂଘର୍ଷ କାହାଣୀ, ଯିଏକି ପିଲାଦିନେ ପକ୍ଷାଘାତର ଶିକାର ହେଇଥିଲେ, ଅନ୍ୟମାନଙ୍କ ସାହାରା ନେଉଥିଲେ ଚାଲିବା ପାଇଁ, କିନ୍ତୁ ଆଜି ସେ ଅନ୍ୟମାନଙ୍କୁ ବାଟ ଦେଖାଉଛନ୍ତି। ହଜାର ହଜାର ମହିଳାମାନେ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ ସମସ୍ତଙ୍କୁ ସେ ରୋଜଗାର ବାଟ ଦେଖାଇଛନ୍ତି। ସମସ୍ତଙ୍କ ଘରେ ସେ ଚୁଲି ଜଳାଉଛନ୍ତି, ସାହାଯ୍ୟ କରୁଛନ୍ତି ମହିଳାମାନଙ୍କୁ ଏବଂ ତାଙ୍କର ବାର୍ତ୍ତା ବି ଆପଣ ଶୁଣିଲେ, ସମସ୍ତେ ଆଗକୁ ବଢ଼ନ୍ତୁ। ଏଇ ଯୋଉ ଲକ୍ଷ୍ୟ ରଖି ସେ ଆଗକୁ ବଢ଼ିଛନ୍ତି ମ୍ୟାଡାମ, କେତେ ପ୍ରେରଣା ଦେଉଛି ମହିଳାମାନଙ୍କୁ?
ଦେଖନ୍ତୁ, ପ୍ରଥମେ ମୁଁ ଜୟନ୍ତୀଙ୍କୁ ମୋର ଅଭିନନ୍ଦନ ଜଣାଉଛି ଯେ ଏତେ ସଂଘର୍ଷ ପରେ ଯେଉଁ ସଫଳତାର ଶୀର୍ଷରେ ସେ ପହଞ୍ଚିଛନ୍ତି ଏବଂ ଏବେ ଗୋଟେ ସମଗ୍ର ନାରୀ ଜାତି ପାଇଁ ବା ସମଗ୍ର ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇଛନ୍ତି। ତାଙ୍କର ଯେଉଁ ଇଣ୍ଟରଭ୍ୟୁଟା ଦେଖୁଥିଲେ ଆମେ, ସେଇଥିରେ ସେ ସବୁ କଥା କହିଛନ୍ତି। ଗୋଟେ ନାରୀକୁ ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ହେଲେ ବା ସ୍ୱାବଲମ୍ବୀ ହେଲେ କ'ଣ କ'ଣ ଦରକାର, ପ୍ରଥମ କଥା ସେ ତାଙ୍କ କହିବାରେ କହିଛନ୍ତି ଏବଂ ମୁଁ ଆଉଥରେ ବି ମଧ୍ୟ କହୁଛି ଯେ ପ୍ରଥମେ ଆମେ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ, ଆମେ କ'ଣ କରିବା ପାଇଁ ଚାହୁଁଛୁ। ଆମେ ଘରୁ ସେ କହୁଥିଲେ ଅଙ୍ଗନବାଡ଼ି ସେ କେମିତି ଜାଣିଲେ, ପ୍ରଥମେ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ମହିଳା କଲ୍ୟାଣକାରୀ ଯୋଜନା ଅଛି, ଯେଉଁଟା SHG group ଅଛି, ଯାହା ମଣ୍ଡଳ ଯେଉଁ ଲୋନ୍ ବିଷୟରେ ସେ କେମିତି ଜାଣିଲେ, ସେ କହିଲେ ଯେ ମୁଁ ଯେତେବେଳେ ଅଙ୍ଗନବାଡ଼ିକୁ ଗଲି ସେଠୁ ମୁଁ ଜାଣିଲି। ତେଣୁ ଆମକୁ ନିଜର ପ୍ରଥମେ ଲକ୍ଷ୍ୟ ସ୍ଥିର କରିକି ଇଚ୍ଛା ଶକ୍ତିକୁ ଦୃଢ଼ କରିବ ଏବଂ ମନୋବଳ ଦୃଢ଼ କରିକି ଆମକୁ ଆଗକୁ ବଢ଼ିବାର ଅଛି। ଏବଂ ସେତିକିବେଳେ ଆମକୁ ଗୋଟେ କଥା ଶିକ୍ଷା, ଜୟନ୍ତୀଙ୍କ କେସ୍ରେ ଦେଖନ୍ତୁ, ସେ କହୁଥିଲେ ଯେ ମୁଁ ପାଠ ପଢ଼ିନି, ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଥିଲା ଛୋଟବେଳୁ, କିନ୍ତୁ ତା ସତ୍ତ୍ୱେ ତାଙ୍କର ଯେଉଁ ଆଗକୁ ବଢ଼ିବାର ଇଚ୍ଛା ଶକ୍ତି ଥିଲା। ଏବଂ ଶିକ୍ଷା କହିଲେ ମୁଁ ତାଙ୍କ କ୍ଷେତ୍ରରେ କେବଳ ଡିଗ୍ରୀ ବୋଲି ବୁଝାଯାଇନି, ଶିକ୍ଷା କହିଲେ ଯେତେବେଳେ ଆମ ଚାରିପାର୍ଶ୍ୱରେ ଘଟୁଥିବା ପ୍ରତ୍ୟେକ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଯେଉଁ ପରିବର୍ତ୍ତନ ଘଟୁଛି, ସେଥିପାଇଁ ଆମେ ଯଦି ନିଜେ ସଚେତନ ହେବା ତାହେଲେ ନିଶ୍ଚିତ ଆମର ସେଇଥିରୁ ଆମେ ବାଟ ପାଇବା। ଯାହା ଜୟନ୍ତୀଙ୍କ କ୍ଷେତ୍ରରେ ଘଟିଛି ଯେ ସିଏ ଯେତେବେଳେ ଅଙ୍ଗନବାଡ଼ିକୁ ଯାଇଛନ୍ତି ଏବଂ ଅଙ୍ଗନବାଡ଼ିରେ ଜାଣିଛନ୍ତି ଏଇଭଳି ସୁବିଧା ଅଛି ସରକାରଙ୍କର ଯେ ଆମକୁ ଯେମିତି ମଣ୍ଡଳ ତାଙ୍କର ଗ୍ରୁପ୍ କରାହେବ, SHG group କରାହେବ, ଗ୍ରୁପ୍ରେ ବିଭିନ୍ନ ଗୁଡ଼େ ଗ୍ରୁପ୍ ହେଲେ 25ରୁ ଉର୍ଦ୍ଧ୍ୱ ଗ୍ରୁପ୍ ହେଲେ ଗୋଟେ ମଣ୍ଡଳ ହେବ ଏବଂ ମଣ୍ଡଳକୁ 25 ଲକ୍ଷ ଟଙ୍କା ଲେଖେ ମିଳିବ, ଗୋଟେ ଗୋଟେ ଗ୍ରୁପ୍କୁ 50,000 ମିଳିବ। ତାପରେ ସିଏ ସ୍ଥିର କରିଛନ୍ତି ଯେ ହଁ, ମୁଁ ଗୋଟେ ଗ୍ରୁପ୍ କରିବି। ଏବଂ ଆହୁରି ଗୋଟେ କଥା ଆମେ ମହିଳାମାନେ ସେଇଟା ବି ବହୁ ଜୟନ୍ତୀଙ୍କର ବାର୍ତ୍ତାରେ ରହିଛି ଯେ ପ୍ରଥମେ ଯେକୌଣସି ଜିନିଷ ଆମେ ଆରମ୍ଭ କରିବା ସେଟାରେ ନିଶ୍ଚିତ ଭାବରେ ବାଧାବିଘ୍ନ ଆସିବ, ଗୋଟେ ସାମାଜିକ ବାଧାବିଘ୍ନ, ଯାହା ଯେମିତି କହୁଥିଲେ ପରିବାରର ସପୋର୍ଟ ରହିବା ପାଇଁ ପଡ଼ିବ।
ଆଉ ଗୋଟେ କଥା ମଧ୍ୟ କହିଲେ ରୀନା ମ୍ୟାଡାମ, ଦେଖନ୍ତୁ ଗୋଟେ ଗ୍ରୁପଟେ କରିକି ତାକୁ ଚଲେଇବା ବହୁତ କଷ୍ଟ, ସମସ୍ତଙ୍କ ସହଯୋଗ ମିଳିବା ବହୁତ କଷ୍ଟ।
କଷ୍ଟକର।
ଆଉ ଆପଣ ଦେଖନ୍ତୁ ସେ କ୍ଷେତ୍ରରେ କେତେ ସଫଳତା ପାଇଛନ୍ତି।
ନାଇଁ, ସେଇଟା ଦେଖନ୍ତୁ, ଜୟନ୍ତୀଙ୍କ କ୍ଷେତ୍ରରେ ସେ କହିଲେ ଯେ ଆମେ ଯେତେବେଳେ ଗ୍ରୁପ୍ କରିଥିଲୁ ତାପରେ ସେ ଗ୍ରୁପଟା ଭାଙ୍ଗିଗଲା, ପଇସା ପତ୍ର ବହୁତ ଜାଗାରେ ବି ଦେଖାଯାଇଛି SHG ଗ୍ରୁପକୁ ସରକାର ପଇସା ଦେଲେ ବି ସେମାନେ ସବୁ ନେଇକି ନିଜର ଯେହେତୁ ଅଭାବରେ ଥାଆନ୍ତି ମହିଳାମାନେ, ସବୁ ବ୍ୟକ୍ତିଗତ ଖର୍ଚ୍ଚ କରିଦିଅନ୍ତି ତାକୁ ଏବଂ ତାକୁ ଗୋଟେ ମିଳିତ ଉଦ୍ୟୋଗ କରିବାରେ ଯେଉଁ ପଇସାଟା ଆଣିଥାନ୍ତି ଖର୍ଚ୍ଚ କରିପାରନ୍ତି ନାହିଁ, ସେଇଟା ହୁଏ ତ। କିନ୍ତୁ ତା ସତ୍ତ୍ୱେ ବି ସେ ଭାଙ୍ଗି ପଡ଼ିନାହାନ୍ତି, ଯେଉଁଟାକି ଆମେ ମହିଳାମାନଙ୍କୁ ବି ବାରମ୍ବାର କୁହାହେଉଛି କି ନେଭର ଗିଭ୍ ଅପ୍, ଆମର ଧୈର୍ଯ୍ୟ ଦରକାର। ସେ ଦେଖିଲେ ସେଠି ତାଙ୍କ ଗ୍ରୁପ୍ ମହିଳାମାନେ ପ୍ରଥମେ ପଇସା ନେଇକି ଗ୍ରୁପ୍ ଭାଙ୍ଗିଗଲା, ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଲା, କିନ୍ତୁ ସେଥିରେ ବି ଜୟନ୍ତୀ ହାରି ଯାଇନାହାନ୍ତି, ପୁଣି ଆଗକୁ ଗଲେ, ପୁଣି ସେଇ ମେମ୍ବରମାନଙ୍କ ତାଙ୍କ ମେମ୍ବରମାନଙ୍କର ଯେଉଁମାନେ ବିଶୃଙ୍ଖଳିତ ତାଙ୍କର ମେମ୍ବର ଥିଲେ ସେମାନଙ୍କୁ ବଦଳେଇଲେ, ନୂଆ ମେମ୍ବର କଲେ ଏବଂ ଆହୁରି ଆହୁରି ବିଭିନ୍ନ SHG group କଲେ, ମିଶନ ଶକ୍ତିର ମାନେ ତାଙ୍କର ସପୋର୍ଟରେ ବିଭିନ୍ନ ପ୍ରକାର ଗ୍ରୁପ୍ କଲେ। ତାପରେ ଧୀରେ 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 ତାଙ୍କର କହିବା କଥା 2001ରୁ ସେ ଆରମ୍ଭ କଲେ ଏବଂ ଯେତେବେଳେ ତାଙ୍କୁ ରେକଗ୍ନିସନ୍ ମିଳିଲା ସେତେବେଳକୁ 2008, 8 ବର୍ଷ ତାଙ୍କୁ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ସିଏ ତାଙ୍କ ଲକ୍ଷ୍ୟସ୍ଥଳରେ ଆଗେଇ ଚାଲିଛନ୍ତି। ତେଣୁ ଆମକୁ ସେଇଟା ବି ଲକ୍ଷ୍ୟ ରଖିବାକୁ ପଡ଼ିବ।
ମ୍ୟାଡାମ, ଏଇ ଯୋଉ ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚିଛନ୍ତି, 2021 ଯାଏଁ ଯୋଉ ଲମ୍ବା ଯାତ୍ରା ଆପଣ ଦେଖନ୍ତୁ ସହଜ ନୁହେଁ, କାରଣ ପରିବାର ସପୋର୍ଟ ନାହିଁ, ପରିବାର ମଧ୍ୟ ଆର୍ଥିକ ଅଭାବ ରହୁଛି, କିନ୍ତୁ ତା ଭିତରେ ଯୋଉ ମାନସିକତା, କିଛି ଗୋଟେ କରିବାର ଲକ୍ଷ୍ୟ, ଏଇଟା ସମସ୍ତଙ୍କ ମନରେ ରହିବା କଥା, ସବୁ ମହିଳାମାନଙ୍କ ଭିତରେ ରହିବା କଥା।
ମାନସିକ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଆମେ ବହୁତ ଜାଗାରେ ଦେଖାଯାଉଛି, ଆମେ ବହୁତ ଜାଗାରେ ଅଛି, ଏବେ ବି କୁହାଯାଉଛି ବହୁତ ଜାଗାରେ ମହିଳାମାନେ ଅପହଞ୍ଚ ଇଲାକା, ଯେଉଁ ସୁନ୍ଦରଗଡ଼ ପରି ଯେଉଁ ଅପହଞ୍ଚ ଇଲାକାରୁ ଜୟନ୍ତୀ ଆସିଛନ୍ତି, ଆମେ ଦେଖିଲେ ଆମର ଏଇଠି ମାନେ ଯେଉଁଟା ଅର୍ବାନ ଏରିଆରେ ବି ମହିଳାମାନେ ବହୁତ ଅସହାୟ ଅବସ୍ଥାରେ ରହିଛନ୍ତି। କାହିଁକି ଯେ ସେମାନଙ୍କର ଯେଉଁ ଜିନିଷଟା ତାଙ୍କ ନିଜର ଇଚ୍ଛା ଶକ୍ତିର ଅଭାବ, ନିଜର ଆଗକୁ ବଢ଼ିବାର ଯେଉଁ ସେମାନେ ପଦକ୍ଷେପ ନେବା କଥା ସେମାନେ ନେଉନାହାନ୍ତି। ତେଣୁ ଯେତେବେଳେ ନିଜର ଇଚ୍ଛା ଶକ୍ତି ରହିବ, କାରଣ ମହିଳା କଲ୍ୟାଣକାରୀ ଯୋଜନା ଆମର ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବହୁତ ମହିଳା ମାନେ କଲ୍ୟାଣକାରୀ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର, ମହିଳାମାନଙ୍କର ସାମାଜିକ ସୁରକ୍ଷା ପାଇଁ, ମହିଳାମାନଙ୍କର ମାନେ ଶିକ୍ଷାଦାନ ପାଇଁ, ମହିଳାମାନଙ୍କର ହେଲ୍ଥ ଇସ୍ୟୁ ପାଇଁ ବହୁତ ସାରା କଲ୍ୟାଣକାରୀ ଯୋଜନା ମାନ ହେଇଛି। କିନ୍ତୁ ତା ସତ୍ତ୍ୱେ ବି ବହୁତ ମହିଳା ଆଜି ସୁଯୋଗରୁ ବଞ୍ଚିତ ହେଉଛନ୍ତି। କାରଣ ମୁଁ ସେଇଥିପାଇଁ ବାରମ୍ବାର କୁହେ ଯେ ଯେତେବେଳେ ଆମର ନିଜର ଅଧିକାର ପାଇଁ ଆମେ ଯେତେବେଳେ ନିଜେ ପାଟି ନ ଖୋଲିବା, ନିଶ୍ଚିତ ଭାବରେ ଆମକୁ ଆଗେଇବାକୁ ଆମେ ଯଦି ପାଦେ ନ ବଢ଼େଇବା, ତେଣୁ ଆମେ ନିଶ୍ଚିତ ଭାବରେ ପଛରେ ରହିଯିବା। ତେଣୁ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ସ୍ଥିର କରିବା, ହଁ ଆମେ ସ୍ୱାବଲମ୍ବୀ ହେବୁ ନିଶ୍ଚିତ ଭାବରେ, ତାପରେ ଆମେ ଆଗେଇବୁ, ଦୃଢ଼ ମନୋବଳ ଧରିବୁ। ନିଶ୍ଚିତ ଭାବରେ ବହୁତ ବାଧାବିଘ୍ନ ଆସିବ, ପରିବାର ତରଫରୁ ଆସିବ, ବେଳେବେଳେ ପୁରୁଷ କେନ୍ଦ୍ରିକ ସମାଜ ଆମର, ଯାହା ବି ହେଲେ ଯେମିତି ବି ଆମେ ଯେତେ ଆଗକୁ ବି ଆଜି ଯାଇଛି ଗଲେ ବି ଜେଣ୍ଡର ଡିସ୍କ୍ରିମିନେସନ୍ ବହୁତ ଜାଗାରେ ରହିଛି। ବହୁତ ଜାଗାରେ ପରିବାର ତରଫରୁ ଗୋଟେ ସ୍ତ୍ରୀ ଲୋକଟେ ତୁ କ'ଣ କରିବୁ ବୋଲି ଏ କଥା ବି କୁହାଯାଉଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ମହିଳାଟେ ଦୃଢ଼ ରହିବ ଏବଂ ନିଜକୁ ସେ ପ୍ରମାଣିତ କରିପାରିବ ଯେ ମୁଁ ନିଶ୍ଚିତ ଭାବରେ ମୋର ଶିକ୍ଷା ହଉ, ଯୋଗ୍ୟତା ହଉ, ଜ୍ଞାନ ହଉ, ଏଇ ବଳରେ ମୁଁ ପୁରୁଷର ସମକକ୍ଷ ହେଇ ମୁଁ ନିଶ୍ଚିତ ଭାବରେ ନିଜ ଗୋଡ଼ରେ ଠିଆ ହେଇପାରିବି। ତେଣୁ ତାର ମୂଳ ଜିନିଷ ହେଲା ଶିକ୍ଷା। ସେଇଟା ବାରମ୍ବାର ଆମେ ତା ଉପରେ ଗୁରୁତ୍ୱ ଦେବା କଥା ଯେ
ଶିକ୍ଷା ଉପରେ ମ୍ୟାଡାମ ଗୁରୁତ୍ୱ ଦେବା ଦରକାର, କିନ୍ତୁ ଆପଣ ଯେତେବେଳେ କିଛି ସମୟ ପୂର୍ବରୁ ହିଁ କହିଲେ ଶିକ୍ଷା, ଯୋଉ ଯେତେବେଳେ ଆମେ ଜୟନ୍ତୀଙ୍କ ପାଖରୁ ତାଙ୍କ ସଫଳତା ସଂଘର୍ଷ କଥା ଜାଣିଲେ, ସେ ଆମେ ଜାଣିପାରୁନେ ବିଲକୁଲ ସେ କେତେ ପାଠ ପଢିଛନ୍ତି ଆମେ ଜାଣିନେ, କିନ୍ତୁ ମାନସିକ ସ୍ତରରେ ସେ ଶିକ୍ଷିତ ଅଛନ୍ତି ଏବଂ ଆଗକୁ ବଢିବା ପାଇଁ ସେ ଅନ୍ୟମାନଙ୍କୁ ପ୍ରେରଣା ଦଉଛନ୍ତି। କିନ୍ତୁ ଆଜିକାଲି ଆମେ ପାଠ ପଢିବି ଏ ମାନସିକତା ଆମ ଭିତରେ ରହୁନି। ଭାବୁନାହାନ୍ତି କି ସେ ଜଣେ ଉଦାହରଣ ପାଲଟୁଛନ୍ତି? ଖାସ କରି 2001 ମସିହାକୁ ଯଦି ମ୍ୟାଡାମ ଆମେ ଫେରିଯିବା, ସେ ସମୟରେ ହୁଏତ ସୁନ୍ଦରଗଡ଼ର ବାଲିଶଙ୍କରା ଏତେ ଡେଭଲପ ନଥିବ, ସେ ସମୟରେ ସେ ବାହାରିଛନ୍ତି, ତ କେତେ ତାଙ୍କ ଭିତରେ ସେ ଯୋଉ ଚିନ୍ତାଧାରା ଥିବ ଯୋଉଥିପାଇଁ କି ସେ ଆଜି ସଫଳତା ପାଇଛନ୍ତି।
ନଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟେ କଥା ଏଠି ମାନେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଶିକ୍ଷା ଆଉ ସଚେତନତା ଦୁଇଟି ଭିନ୍ନ ଭିନ୍ନ କଥା। ଜଣେ ବହୁତ ପାଠ ପଢ଼ି ଡିଗ୍ରୀ ହାସଲ କରିଥାଇପାରେ, କିନ୍ତୁ ଯଦି ସିଏ ତାର ଅଧିକାର ବାବଦରେ ସଚେତନ ନ ହେଇଥିବ ବା ମୁଁ କ'ଣ କରିବି, ବା ମୁଁ ଗୋଟେ ମହିଳା ହେଲେ ମଧ୍ୟ ମୋତେ ସ୍ୱାବଲମ୍ବୀ ହେବାର ଅଛି, ମୋତେ ମୋ ପରିବାରର ପିଲା ପାଠ ପଢ଼ା ନିଷ୍ପତ୍ତି ନେବାର ଅଧିକାର ଯେଉଁଟା କହୁଛନ୍ତି, ଡିସିସନ୍ ମେକିଂରେ ମୋର ରୋଲ୍ ରହିବାର ଅଛି, ପରିବାର ହେଉ, ରାଜ୍ୟର ହେଉ, ଦେଶର ହେଉ, ଡିସିସନ୍ ମେକିଂରେ ମୋର ଅଧିକାର ମୁଁ ସାବ୍ୟସ୍ତ କରିବାର ଅଛି। ତେଣୁ ସଚେତନତା ହେଉଛି ବଡ଼ କଥା। ସଚେତନତା ଏଇଆ ସଚେତନତା ଯେ ଆମେ ଯଦି ଆମର ଅଧିକାର ବିଷୟରେ ସଚେତନ ରହିବୁ, ଯେମିତି ଜୟନ୍ତୀ କହିଲେ ଯେ ଆମେ ସେ ଯେତେବେଳେ ଜାଣିଲେ ଯେ ସରକାରଙ୍କର ଏଇ ସୁବିଧା ସବୁ ରହିଛି, ସେ ସଚେତନ ହେଲେ, ତାପରେ ସେ ଚେଷ୍ଟା କଲେ, ସେଇ ସବୁ ଯାହା ସୁବିଧା ସୁଯୋଗ ଗୁଡ଼ାକ ଅଛି ସେଇଟା ଆଭେଲ କରିବା ପାଇଁ ଚେଷ୍ଟା କଲେ। ତେଣୁ ଆମେ ଶିକ୍ଷା ସହିତ ଆମେ ପ୍ରତ୍ୟେକ ପରିସ୍ଥିତି, ଅର୍ଥନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ପ୍ରତ୍ୟେକ ପରିସ୍ଥିତି ପାଇଁ ଆମେ ପରିବର୍ତ୍ତନ ଯାହା ଘଟୁଛି ଆମେ ସେଥିପାଇଁ ସଚେତନ ହେବା ଦରକାର। ସଚେତନ ହେଲେ ଆମକୁ ନିଜ ଯେଉଁ ଅପରଚ୍ୟୁନିଟିଟା ଆମେ ଜାଣିପାରିବା, ଆମ ପାଇଁ କ'ଣ ଅପରଚ୍ୟୁନିଟିଟା ଅଛି। ଅପରଚ୍ୟୁନିଟିଟା ଆମେ ଯେତେବେଳେ ଦେଖିବା ଆମ ପାଇଁ ଅପରଚ୍ୟୁନିଟି ଅଛି, ଆମେ ତାକୁ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ସେଇଟା ଇଚ୍ଛା ହେବ ଏବଂ ଯେତେବେଳେ ଆମେ ହାସଲ କରିବା ତା ପାଇଁ ସେତେବେଳେ ବିଭିନ୍ନ ପଥ ପରିଷ୍କାର ହେଇଯିବ ଏବଂ ଆମେ ସେଇ ପଥରେ ଯେତେବେଳେ ଚାଲିବା, ମନକୁ ମନ ମନୋବଳ ଦୃଢ଼ ରଖିଲେ ବିଭିନ୍ନ ପ୍ରକାର ଯେଉଁ ଅବଷ୍ଟାକଲ୍ସ ଆସିବ, ପ୍ରତିବନ୍ଧକ ଆସିବ, ଆମେ ତାକୁ ଧୀରେ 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 ଧୈର୍ଯ୍ୟର ସହିତ ମୁକାବିଲା କଲେ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ବା ସଫଳତା ପାଇପାରିବା।
ଆଜ୍ଞା, ଆଉ ମ୍ୟାଡାମ ଯଦି ଆମେ ବର୍ତ୍ତମାନର ସମୟ କହିବା, ମିଶନ ଶକ୍ତି କଥା କହିବା, ଦେଖନ୍ତୁ ସବୁଆଡ଼େ ସବୁ ବ୍ଲକରେ ସବୁ ଗାଁ ଗହଳିରେ ପହଞ୍ଚିଛି, ଯୋଉଠିକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛି। ଏ କ୍ଷେତ୍ରରେ ମିଶନ ଶକ୍ତିର ରୋଲକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛେ। ଆମ ରାଜ୍ୟରେ ବିଶେଷ କରି ସବୁ ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ତ ଏଇ ଯୋଉ ପ୍ରେରଣା କେବଳ ଜୟନ୍ତୀ ଏକାଙ୍କ ଠାରୁ ନୁହେଁ, ଆମେ କହିପାରିବା ଓଡ଼ିଶାରେ ମଧ୍ୟ ଏଭଳି ଅନେକ ରହିଥିବେ ଜୟନ୍ତୀ, ଯୋଉମାନେ କି ଏଭଳି ସଫଳତା ପାଇଛନ୍ତି ଏବଂ ଅନେକ ସଂଘର୍ଷ ବି କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମିଶନ ଶକ୍ତି ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ସାରା ଭାରତରେ ଯିଏକି ମିଶନ ଶକ୍ତିକୁ ଗୋଟେ ଅଲଗା ଡିପାର୍ଟମେଣ୍ଟ ବନା ହେଇଛି। ତ ମିଶନ ଶକ୍ତିର ତାର ଅଣ୍ଡରରେ ଆଜି ପର୍ଯ୍ୟନ୍ତ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବିଭିନ୍ନ ପ୍ରକାର 6 ଲକ୍ଷରୁ ଉର୍ଦ୍ଧ୍ୱ SHG group ମାଧ୍ୟମରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ପାର୍ଟିସିପେସନ୍ ଟ୍ରେନିଂ ଦିଆଯାଉଛି। ଗାଁ ଗାଁରେ ବୁଲିକି ସବୁ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କେଜ୍ କରାଯାଉଛି ଏବଂ ସେମାନଙ୍କର ଯାହା ବି ତାଙ୍କୁ ଟ୍ରେନିଂ ବିଭିନ୍ନ ପ୍ରକାର ଯେଉଁଟା କହୁଥିଲେ OLM, Odisha livelihood mission ପକ୍ଷରୁ, ଓରମାସ ପକ୍ଷରୁ ମାର୍କେଟିଂ ଯୋଗାଇ ଦିଆହେଉଛି। ତେଣୁ ପ୍ରତ୍ୟେକ ସ୍ତରରେ ତାଙ୍କୁ ଆମେ ପ୍ରୋତ୍ସାହନ ଦିଆଯାଉଛି ଯେ ସେ କେମିତି ଆଗକୁ ଆସନ୍ତୁ। ଆଉ ସପୋର୍ଟ ସିଷ୍ଟମ୍ ବିଭିନ୍ନ ପ୍ରକାର ଦେଖନ୍ତୁ, ଯେଉଁଟା ଷ୍ଟାର୍ଟଅପ୍, ଇଣ୍ଡିଭିଜୁଆଲ ମହିଳା ବି ଯଦି କିଛି କରିବା ପାଇଁ କିଛି ଚାହିଁବ, ଗ୍ରୁପ୍ ବ୍ୟତୀତ ଇଣ୍ଡିଭିଜୁଆଲ ମହିଳା କିଛି କରିବାକୁ ଚାହିଁଲେ MSME support ଦେଉଛି, କନସଲଟାଣ୍ଟ ଯେଉଁ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଷ୍ଟାର୍ଟଅପ୍ ପ୍ରୋଗ୍ରାମ କରୁଛନ୍ତି। ଆମର ଭାରତ ସରକାରଙ୍କର ବି ଧନଜନ ପ୍ରୋଗ୍ରାମ, ଧନଜନ ଯେଉଁଟା ଅଛି ଯୋଜନା, ସେଥିରେ ଗୋଟେ ମହିଳାକୁ ବିନା ତାର କୌଣସି ମର୍ଗେଜରେ ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଋଣ ଦିଆଯାଇପାରୁଛି। ମିଶନ ଶକ୍ତିର ଇଏରେ ମଧ୍ୟ ଯାହା କହୁଥିଲେ, 5 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଉଦ୍ୟୋଗ ଦେଖିକି ସେମାନଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ଏଠି ଯୋଜନାର ଅଭାବ ନାହିଁ ବା ସପୋର୍ଟର ଅଭାବ ନାହିଁ, କିନ୍ତୁ ଗୋଟେ ମହିଳାକୁ ନିଶ୍ଚିତ ଭାବରେ ନିଜକୁ ପାଦଟେ ବଢ଼ାଇବା ପାଇଁ ପଡ଼ିବ। ହଁ, ମୁଁ ସ୍ୱାବଲମ୍ବୀ ହେବି, ସେଇ ଦୃଢ଼ ମନୋବଳ ରଖିଲେ ନିଶ୍ଚିତ ଭାବରେ ସେ ଆଗକୁ ଯାଇପାରିବ।
ଶେଷ ପ୍ରଶ୍ନ ରୀନା ମ୍ୟାଡାମ ପଚାରିବି ଆପଣଙ୍କୁ, ସମସ୍ତେ ଜୟନ୍ତୀଙ୍କ ଭଳି କାମ କରନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ଏ ବାର୍ତ୍ତା ମଧ୍ୟ ଜୟନ୍ତୀ ଦେଇଛନ୍ତି ଏବଂ ସେ ଚାହୁଁଛନ୍ତି ସବୁ ମହିଳା ଆଗକୁ ବଢ଼ନ୍ତୁ। କାହିଁକି ଆମେ କୋଉଠି ପଛରେ ଯାଉଛେ?
ଯେଉଁଟା କହିଲି କି ଯେତେବେଳେ ଗୋଟେ ମହିଳାଟେ ନିଜର ଅଧିକାର ପାଇଁ ନିଜେ ଯଦି ପାଟି ନ ଖୋଲିବ, କେହି ଆଣିକି ଘରେ ଆଣିକି ଦେଇ ଦେଇଯିବେନି। ଆମେ ବି ଗୋଟେ ମହିଳା, ଯେତେବେଳେ ଦେଖନ୍ତୁ ଗୋଟେ ଛୁଆଟେ ଯଦି ନ କାନ୍ଦୁଛି, ମାଟେ ବି ଭୁଲି ଯାଉଛି ତାକୁ ଖାଇବା ପାଇଁ ଦେବା ପାଇଁ। କାନ୍ଦିଲେ ମନେ ପଡ଼ୁଛି, ହଁ ଆମେ ଖାଇବାକୁ ଦେବା, ପୁଅକୁ ଭୋକ କଲାଣି କି ଝିଅକୁ ଭୋକ କଲାଣି। ତେଣୁ ସେଇଭଳି ଆମେ ଯେତେବେଳେ ଆମ ଅଧିକାର, ଆମେ ସବୁ ମହିଳା, ପ୍ରଥମ କଥା ହେଉଛି ସବୁ ମହିଳା ଏବେ ବି ଯେଉଁ ମହିଳାମାନେ ବୟସ ଅତିକ୍ରାନ୍ତ ହେଇଯାଇଛି ଯେଉଁମାନଙ୍କର ପାଠ ପଢ଼ିବାର, ସେମାନେ ମଧ୍ୟ ପାଠ ପଢ଼ି ଶିକ୍ଷା ଯେଉଁଟା ସଚେତନ, ବିଭିନ୍ନ ସରକାରଙ୍କର ବିଭିନ୍ନ ମହିଳା କଲ୍ୟାଣକାରୀ ଯୋଜନା ବିଷୟରେ ସେମାନେ ନିଜର ସଚେତନତା, ନିଜେ ସଚେତନ ହୁଅନ୍ତୁ ଏବଂ ତାଙ୍କ ପାଖରେ ଯେଉଁ ବାଳିକା ଶିଶୁମାନେ, ତାଙ୍କର ଝିଅ ମାନେ ଅଛନ୍ତି, ସେମାନଙ୍କର ଯେଉଁ ଆମର ମାଗଣା ଶିକ୍ଷା
ନିଜ ତରଫରୁ ସଚେତନତା ଦରକାର ଏବଂ ତାପରେ ହିଁ ଆମେ ସମାଜରେ ପରିବର୍ତ୍ତନ କରିପାରିବା, ଆତ୍ମନିର୍ଭରଶୀଳ ହୋଇପାରିବା ଏବଂ ଦୃଢ଼ ମନୋବଳ ବି ଦରକାର, ଯାହା ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି ଆଲୋଚନା କରିଥିବାରୁ ଆପଣଙ୍କୁ। ଡକ୍ଟର ରୀନା ରାଉତରାୟ ଥିଲେ ଅଧ୍ୟକ୍ଷା ମହିଳା ଆତ୍ମନିର୍ଭର ଅଭିଯାନର ଏବଂ ସେ ମଧ୍ୟ ଅନେକ ମହିଳାଙ୍କୁ ଏଭଳି ପ୍ରେରଣା ଦେଉଛନ୍ତି ଏବଂ ଜୟନ୍ତୀ ଏକାଙ୍କ ଭଳି ମହିଳାମାନେ ବିଶେଷ କରି ଆମ ସମାଜରେ, ଆମ ରାଜ୍ୟରେ ଆଜି ଏଭଳି ସଫଳତା ପାଇଛନ୍ତି, ଅନେକ ସଂଘର୍ଷ ତ କରିଛନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜୁଛନ୍ତି, ଅନେକ ଲୋକଙ୍କ ଘରେ ରୋଜଗାର ବାଟ ଦେଖାଇଛନ୍ତି। ସମୟ ସରିଛି, ଆମର ଆଜିର ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।